ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଫେମସ୍ ମିଠା ଛେନାପୋଡ଼ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଆମେ ଷ୍ଟାର୍ଟ କରିବା। ତ ୟା ପାଇଁ ପ୍ରଥମେ ମୁଁ ନେଇଯାଇଛି ଏଠି 1.5 ଲିଟରର କ୍ଷୀର। କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଉପରେ ସେଥିରେ ଦେଖନ୍ତୁ, ଏମିତି ତାର ଟିକେ ଫ୍ୟାଟ୍ ବସିଗଲାଣି ବା ସର ଜମିଗଲାଣି। ତାକୁ ଭଲ ଭାବରେ ମିକ୍ସ କରିନେବା, ତାକି ସେ ମେଲ୍ଟ ହେଇଯିବ କ୍ଷୀରରେ। ଏବେ ମୁଁ 3 ଚାମଚର ଭିନେଗାର ସାଙ୍ଗରେ ହାଫ୍ କପ୍ର ଉଷୁମ ପାଣି ଆଡ଼୍ କରିଦେଇଛି। ହାଇ ଫ୍ଲେମ୍ରେ ଦେଇଥିଲେ କ୍ଷୀରକୁ, ଏଇଟା ଫୁଟିବା ଷ୍ଟାର୍ଟ କଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ଏ ପାଣିକୁ ସେଥିରେ ଆଡ଼୍ କରିବା, ଭିନେଗାର ମିଶା ପାଣିକୁ। ପାଣି ସବୁକୁ ଦେଇସାରିଲା ପରେ ଦେଖିବେ, ଛେନା ଯେତେବେଳେ ପୁରା ପ୍ରପରଲି ପାଣି ଛାଡ଼ି ଆସିବ, ଜାଣିବେ ଯେ ଆମର ଏଠି ପ୍ରକୃତ ମାତ୍ରାରେ ଛେନାଟା ବାହାରି ଆସିଲାଣି। ଯେ ପର୍ଯ୍ୟନ୍ତ ପାଣିର ରଙ୍ଗ ପୁରା ଏମିତି ଚେଞ୍ଜ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ହାଲକା ହାତରେ ମିକ୍ସ କରୁଥିବେ। ଏହିପରି ଭାବରେ ଛେନା ବାହାରି ଆସିଲା। ତ ଏମିତି ଗୋଟେ ଜାଲିରେ ଆମେ ସବୁ ଛେନାକୁ ଟ୍ରାନ୍ସଫର୍ କରିନେବା। ଆଉ ଟିକେ ଥଣ୍ଡା ପାଣିରେ ତାକୁ 3ରୁ 4 ଥର ଭଲରେ ଧୋଇଦେବା ଭିନେଗାର ବଦଳରେ। ଏବେ ପୁରା ଥଣ୍ଡା ପାଣିରେ ଆକୁ ଆମେ 2ରୁ 3 ଥର ଧୋଇଦେବା। ଭିନେଗାର ବଦଳରେ ଆପଣ ଲେମ୍ବୁ ରସରେ ମଧ୍ୟ ଛିଣ୍ଡେଇ ପାରିବେ। ଆଉ ଲେମ୍ବୁ ରସରେ ଛିଣ୍ଡେଇଲେ ମଧ୍ୟ ଛେନାଟାକୁ ଭଲରେ ଧୋଇଦେବେ। ଆଉ ସେ ଛେନାର ପାଣିରୁ ସବୁ ଫୋପାଡ଼ି ନଥିବେ, କିଛି ରଖିଥିବେ। ଏବେ ଆମେ ଆକୁ ଟିକେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଏମିତି ଚକଟି ନେବା। ପୁରା ଭଲ ଭାବରେ ଚକଟି ଦେବା। ଆଉ ଛେନାଟାରୁ କେବଳ ତାର ଯେଉଁ ପାଣିଟା ଟିକେ ଛାଡ଼ି ଯାଇଥିବ, କିନ୍ତୁ ତା ଦେହରେ ମଏଶ୍ଚର୍ ଥିବ, ସେତିକି ହିଁ ଆପଣ ତାକୁ ଶୁଖା କରିବେ, ପୁରା ସମ୍ପୂର୍ଣ୍ଣ ଶୁଖା କରିବେନି। ଏବେ ସେଥିରେ ଆମେ 3 ଚାମଚ ସୁଜିକୁ ଆଡ଼୍ କରିଦେବା। ହାଫ୍ ଲିଟର କ୍ଷୀର ପାଇଁ 1 ଚାମଚ ଏମିତି ନେଇକି ଆପଣ ସେଥିରେ ସୁଜିକୁ ଆଡ଼୍ କରିବେ। ଭଲ ଭାବରେ ସୁଜିକୁ ଆମେ ମିକ୍ସ କରିନେବା। ଏବେ ସେଥିରେ ଆମେ ହାଫ୍ କପ୍ର ଚିନିକୁ ମଧ୍ୟ ଆଡ଼୍ କରିବା। ଚିନିର ମାତ୍ରା ଆପଣ ଟିକେ କମ୍, କମ୍ ତ ନୁହେଁ, କେବେ ବେଶୀ ଟିକେ କରିପାରିବେ। ତ ଏବେ ଭଲ ଭାବରେ ଆମେ ସବୁକୁ ମିକ୍ସ କରିନେବା। ତାପରେ ତାକୁ ଆମେ କଭର୍ କରିକି 15 ମିନିଟ୍ ଯାକେ ଛାଡ଼ିଦେବା, ତାକି ଛେନା ରେ ଯେଉଁ ସୁଜିଟା ଆମେ ଆଡ଼୍ କଲେ, ସେ ଟିକେ ପାଣି ଶୋକ ନେଇଥିବ। ତା ଭିତରେ ଏମିତି ଗୋଟେ କେକ୍ ଟିନ୍କୁ ଆମେ ଘିଅ ଲଗେଇକି ଚାରିଆଡ଼କୁ ଖେଳେଇଦେବା। ଆଉ ମୋ ପାଖରେ କଦଳୀପତ୍ର ଅଛି, ତ ମୁଁ କଦଳୀପତ୍ର ଦେଇକି ତା ଉପରେ ମଧ୍ୟ ଟିକେ ଘିଅ ଦେଇଦେଉଛି। ଆପଣ ଚାହିଁଲେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କଦଳୀପତ୍ରରେ ଦେଲେ ତା'ର ଅଥେଣ୍ଟିକ୍ ଯେଉଁ ଅଛି ପିଠାଟା, ସେଇଟା ଆସିଯିବ। କଦଳୀପତ୍ର ବଦଳରେ ଆପଣ ଶାଳପତ୍ର ମଧ୍ୟ ୟୁଜ୍ କରିପାରିବେ କିମ୍ବା ବଟର୍ ପେପର୍। ଏବେ ଭଲ ଭାବରେ ଚାରିଆଡ଼କୁ ଖେଳେଇକି ମୁଁ ଘିଅକୁ ଲଗେଇଦେଲି ଆଉ ତାକୁ ସାଇଡ଼୍ କରିନେଲି। ଏବେ ଛେନାରେ ଆମେ ଦେଇଦେବା ଫ୍ଲେଭର୍ ପାଇଁକା ଟିକେ ଗ୍ରୀନ୍ ଗୁଜୁରାତିର ଗୁଣ୍ଡ, ଗୋଟିଏ ପିଞ୍ଚର ଲୁଣ ଆଡ଼୍ କରିବେ, ବିଲକୁଲ ବେଶୀ ବି ନୁହେଁ। 1 ଚାମଚର ଗୁଆ ଘିଅ ଦେଇକି ମିକ୍ସ କରିନେବା। ଆଉ ସେ ଛେନା ପାଣି ଯେଉଁ ଥିଲା, ତାକୁ ସମ୍ପୂର୍ଣ୍ଣ ଫୋପାଡ଼ି ନଥିବେ, ସେ ଛେନା ପାଣିଟାକୁ ଆମେ ଏଥିରେ ଆଡ଼୍ କରିବା। ଭଲ ଭାବରେ ଆମେ ଏସବୁ ଜିନିଷକୁ ପ୍ରଥମେ ମିକ୍ସ କରିବା। ତାପରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ଛେନା ପାଣିକି ଆଡ଼୍ କରୁଛି। ଆଉ ଏଇଥିରେ ମୁଁ ଟୋଟାଲ୍ 1.5 କପ୍ର, ଏଇ କପ୍ରେ 1.5 କପ୍ର ଛେନା ପାଣିକି ଆଡ଼୍ କରିଛି। ବିଲକୁଲ ବି ଶୁଖା କରିବେନି ୟାକୁ, ନାଇଁ ତ ଭିତରଟା ଭଲରେ ମାନେ ସୁଜିର ବାଇଟ୍ ସବୁ ଆସିବ, ଭଲ ଦେଖାଯିବନି, ଭଲରେ ସିଝିବନି। ସେଥିପାଇଁ ତାକୁ ଟିକେ ପାଣି ନିଶ୍ଚୟ ଆଡ଼୍ କରିବେ। ଏବେ ଦେଖନ୍ତୁ, ଏବେ ମଧ୍ୟ ସେ ଶୁଖା ଶୁଖା କେମିତି ଲାଗୁଛି। ତ ମୁଁ ସେଥିପାଇଁ ପଛରେ ମଧ୍ୟ ପାଣିକୁ ଆଡ଼୍ କରିଛି। ଏବେ ଆମେ ସେଥିରେ କ'ଣ କରିବା ନା ଟିକେ କାଜୁକୁ ଆଡ଼୍ କରିଦେବା। କାଜୁ ଏଠି ବିଲକୁଲ ଅପସନାଲ୍ ଅଛି। ସୋଢ଼ା ଟିକେ ଦେଇଦେବା। ସୋଢ଼ା ଦେଇକି ତାକୁ ଆମେ ମିକ୍ସ କରିନେବା। ଏବେ ବାକି ଥିବା ପାଣି ହାଫ୍ କପ୍ ତ ମୁଁ ପୂର୍ବରୁ ବ୍ୟବହାର କରିଥିଲି, ଆଉ ହାଫ୍ କପ୍ ଏବେ ବ୍ୟବହାର କରୁଛି। ଏମିତି କରିକି ମୁଁ ଆଉ ଗୋଟେ କପ୍ ମୁଁ ପଛରେ ବ୍ୟବହାର କରୁଛି। ଟୋଟାଲ୍ ମୁଁ ଏଠି 1.5 କପ୍ର ପାଣି ୟୁଜ୍ କରିଛି ଆଉ ତା'ର କନସିଷ୍ଟାନ୍ସି ଏମିତି ଅଛି। ଏବେ ସେ କେକ୍ ଟିନ୍ରେ ଆମେ ଏହିସବୁ ଛେନାକୁ ଆଡ଼୍ କରିଦେବା। ତାକୁ ଟିକେ ଆମେ ଭଲ ଭାବରେ ଚାମଚରେ କ'ଣ କରିବା ନା ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିସାରିଲା ପରେ ତାକୁ ଆମେ ଟ୍ୟାପ୍ କରିନେବା। ଟ୍ୟାପ୍ କରିଦେଲେ ଏଇଟା ଚାରିଆଡ଼କୁ ସମାନ ହେଇଯିବ। ସାଙ୍ଗରେ ଯଦି ଏୟାର ବବଲ୍ସ କିଛି ବି ଭିତରେ ଥିବ, ସିଏ ମଧ୍ୟ ବାହାରି ଆସିବ। ଏବେ ମୁଁ ପ୍ରି ହିଟ୍ କରିକି ରଖିଥିଲି ଏମିତି ଗୋଟିଏ ଗହିରିଆ ଡିସ୍କି, ଲୁଣ ଦେଇ ଦେଇଥିଲି। ସେଥିରେ ଗୋଟେ ଷ୍ଟାଣ୍ଡ ଦେଇକି ମୁଁ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିଦେଇଛି, ମାନେ ଆଗୁଆ 5 ମିନିଟ୍ ଆକୁ ଏମିତି ଗରମ ହେବା ପାଇଁ ରଖିଦେଇଥିଲି। ଏବେ ସେଥିରେ କେକ୍ ଟିନ୍କୁ ଆଡ଼୍ କରିକି କଭରଟା ଦେଇଦେବା। କେକ୍ ଟିନ୍ ବଦଳରେ ଆପଣ ଯେକୌଣସି ଏଇ ଯେଉଁ ସିଲଭରର ଟିଫିନ୍ ମଧ୍ୟ ୟୁଜ୍ କରିପାରିବେ। ଆଉ ପୁରା 50 ମିନିଟ୍, 50 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇବା। 50 ମିନିଟ୍ ପରେ ମୁଁ ଚେକ୍ କରୁଛି, ଦେଖନ୍ତୁ ପୁରା କ୍ଲିନ୍ ଆସିଛି। ଆପଣ ଚାହିଁଲେ ଆକୁ ଅଧଘଣ୍ଟା ପରେ ମଧ୍ୟ ଚେକ୍ କରିପାରିବେ।
ଏବେ ଆକୁ ଆମେ ବାହାରକୁ ନେଇ ଆସିବା, ପୁରା ଥଣ୍ଡା ହେବା ପାଇଁ ଦେବା। ଗରମ ଗରମ ବିଲକୁଲ ବି ଟଚ୍ କରିବେନି। ଆଉ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଏମିତି ଗୋଟେ ପ୍ଲେଟ୍ରେ ବାହାର କରିପାରିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇଥିରେ ଆପଣ ପାଣି, ଛେନାର ପାଣିଟାକୁ ଦେଖିକି ଦେବେ। ଟୋଟାଲ୍ ଆପଣ 1.5 କପ୍ର ପାଣିଟା ୟୁଜ୍ କରିବେ। ବେଶୀ ପାଣିଆ କିମ୍ବା ବେଶୀ ଶୁଖା କରିବେନି ଛେନାର ବ୍ୟାଟରଟା, ସେଇ କନସିଷ୍ଟାନ୍ସି ଉପରେ ଟିକେ ଧ୍ୟାନ ଦେବେ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଏଇ ଛେନାପୋଡ଼ଟି। ଆକୁ ଆପଣ ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।